ଭାରତର ଦମଦାର ବିଜୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ 2 ୱିକେଟ୍ରେ ଭାରତ ବିଜୟ ହାସଲ କରିଛି। କୁଇନ୍ସ ପାର୍କ ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ ବିଜୟ ସହ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ରମାଗତ 12ଟି ସିଜନ୍ ଜିତିବାର ରେକର୍ଡ ମଧ୍ୟ ଭାରତ ନାଁରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 311 ରନ୍ ସଂଗ୍ରହ କରିଥିଲା। ସଞ୍ଜୁ ସାମସନ ଏବଂ ଶ୍ରେୟସ ଆୟରଙ୍କର ଅର୍ଦ୍ଧଶତକ ପରେ ଅକ୍ଷର ପଟେଲଙ୍କର ଅପରାଜିତ 64 ସହାୟତାରେ ଟିମ୍ ଇଣ୍ଡିଆ 49.4 ଓଭରରେ ଲକ୍ଷ୍ୟ ହାସଲ କରିଛି। ଏହାସହ ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତୀୟ ଦଳ 2-0ରେ ଅଗ୍ରଣୀ ହାସଲ କରିଛି। 35 ବଲ୍ରୁ ଅପରାଜିତ 64 ରନ୍ କରିଥିବା ଅକ୍ଷର ପଟେଲଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଅକ୍ଷରଙ୍କ ବ୍ୟତୀତ ଶ୍ରେୟସ ଆୟର 63 ଏବଂ ସଞ୍ଜୁ ସାମସନ 54 ରନ୍ ସ୍କୋର କରିଥିଲେ। ଭାରତୀୟ ବୋଲରଙ୍କ ମଧ୍ୟରେ ଶାର୍ଦ୍ଦୁଲ ଠାକୁର 3ଟି ଏବଂ ଦୀପକ ହୁଡ୍ଡା, ଅକ୍ଷର ପଟେଲ ଓ ୟୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।